Friends, good evening. ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7:30। ତ ଏବେ ଦେଖିପାରୁଥିବେ, ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ କରିକି ତ ଆମେ ଆଜି ବାହାରିଛୁ ମୁନିଗୁଡ଼ା ଯିବାପାଇଁ ନା ମାନେ ମୋ ଦିଅରଙ୍କ ପାଖକୁ। ତ ଯେହେତୁ ଦଶହରା ଛୁଟି ହେଇଗଲାଣି ହଜବେଣ୍ଡଙ୍କର, ତ ପୁଅର ବି ଅଙ୍ଗନବାଡ଼ି ଛୁଟି। ତ ଆଜି 10ଟାରେ ଅଛି ବସ୍। ତ ଏବେ ପ୍ୟାକିଙ୍ଗ ଫ୍ୟାକିଙ୍ଗ ତ ସରିଲା। ତ ଚାଲନ୍ତୁ, ଫଟାଫଟ ସେ ରେଡ଼ି ହେଇଯିବା ଆଉ ବସ୍ରେ କଥା ହେବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ ନୟାଗଡ଼, କାହିଁକିନା ନୟାଗଡ଼ରେ ବସ୍ ହିଁ ରହିବ। ତ ସେଇଠି ବସ୍ରେ ବସିବୁ।
Had me in your possession. Had you swimming inside my affection. But with you, I came second. So I cut off the connection. And now you're calling me, holding your heart there inside your hands. You say I'm where you wanna be, but you're out of chances. No, you don't get to come back. Crying over the love that you had. Maybe nice try, maybe next time you'll hold on to what you have. No, you don't get to show up. Teary eyed saying I'm all you want. Maybe nice try.
ଭାଇ ପିଚୁଗୁଳି ହଉ ହଉ।
ଏବେ ପହଞ୍ଚି ଯାଇଛୁ ଆମେ ଷ୍ଟାଣ୍ଡରେ। ତ ଏବେ ବସ୍ ଆସିବା ପାଇଁ ଅପେକ୍ଷା କରୁଛୁ। ତ ଦେଖିପାରୁଥିବେ, ପୁରା 11ଟା ରାତି ହେଇଗଲାଣି। ତ ଏଇଠି ଚାଲିଛି ତାଙ୍କର ମାଡ଼ପିଟ। ତ ଆସୁ କେତେବେଳେ ବସ୍ ଆସିବ, ବସ୍ରେ ବସିଲା ପରେ କଥା ହେବି ଆପଣଙ୍କ ସହିତ।
ସଫଳ ଦେ ସଫଳ। ମୁନିଗୁଡ଼ା।
ଜାଣିନି।
ଦେଖାଯାଇଛି ମୁନିଗୁଡ଼ା।
Maybe next time you'll hold on to what you have. No, you don't get to show up. Teary eyed saying I'm all you want. Maybe nice try, maybe next time.
Finally ଦେଖିପାରୁଥିବେ, ବସ୍ରେ ଆମେ ବସିଯାଇଛୁ। ତ ଏଇଠି ବୀର ପୁରା ଏସି ବସ୍ ଯୋଗୁଁ ଘୋଡ଼ା ଘୋଡ଼େଇକି ଶୋଇଛି। ତ ଚାଲନ୍ତୁ, ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
କଥା ହେବେ।
ସାଇଡ଼।
ପୁରା ଆସ ପୁଅ।
ଫାଇନାଲି ମୁନିଗୁଡ଼ାରୁ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଭୋର ଭୋର ହେଇଯାଇଛି। ତ ଚାଲନ୍ତୁ ଯିବା ଆଉ ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ପହଞ୍ଚି ଯାଇଛୁ ଘରେ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଶ୍ ହେଇକି ଆସିକି ବସିଛି ଏଇଠି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ କିଚେନ୍ରେ। ତ ଏବେ ଆସିଯାଇଛୁ କିଚେନ୍କୁ। ତ ଏଇଠି ଚାଲିଛି ଦେବରାନୀଙ୍କର ରୋଷେଇ। ତ ସେ ଭାତ ବସେଇ ଦେଇଛନ୍ତି, ଏଇଠି ପିଆଜ କଟା ଚାଲିଛି, ଚିକେନ୍ ହେବ। ତ ଫଟାଫଟ ରୋଷେଇ ସାରିଲେ ଆମେ ଯିବୁ। ଆଜି କୁଆଡ଼େ ନେଉଛନ୍ତି ବୁଲେଇବାକୁ ନେବାର ଅଛି। ତ ଚାଲନ୍ତୁ, ଫଟାଫଟ ସେ ରୋଷେଇ ସାରିଦେବା, ତାପରେ ବାହାରିଲା ପରେ କଥା ହେବା।
ଆମର ସେଇଠି 200 ଟଙ୍କା ହେଇଛି ଚିକେନ୍।
ଯାହା ମାଗିଲେ ସେଟା ମାଛ ନାହିଁ, ମାଛ ଏପଟେ ଦେବେନି। ଆମେ ମାଗିଦେଉଛେ 500, 750।
ଭଣ୍ଡା ଏ ଇଏ ଆଉ ଟମାଟର ରଖିବି ସାଲାଡ଼ ପାଇଁ ଗୋଟେ ପଡ଼ିବ ନା ଦିଟା ସାଲାଡ଼ରେ?
ଗୋଟେ ପଡ଼ିବ। ଏଇଟାରେ କିଲେ ଚିକେନ ନା ଠିକ ହବ ଏ କରେଇଟା। ସେତିକି ଗାଧା ବି ଗାଧାନି ଆଉ।
ରହ ରହ, ମୁଁ ଦେଇକି।
ସେତିକି।
ଯିବୁ ନା ନାଇଁ? ରହ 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 ରହ, ମୁଁ
ବାବା ଆସିକି ପଚାରିଲେ ତ।
ଆମେ ଭଲ କରିଛନ୍ତି।